ଦେଖନ୍ତୁ କେତେ ସାରା ଗହଣା, କେଉଁଠୁ ଆଣିଲି ଏତେ ସାରା ଗହଣା, କିଏ ଦେଇଛନ୍ତି, ଦେଖନ୍ତୁ full video. Hello friends, welcome to my YouTube channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ ଦେଖିବା। ଏବେ ଚୁଲିରେ ଭାତ ବସେଇଛି, ଦେଖନ୍ତୁ। ଚୁଲିରେ ମୁଁ ଏବେ ଭାତ ବସେଇଛି। ତ କ'ଣ ରୋଷେଇ କରିବା ଦେଖିବା, କ'ଣ କ'ଣ ପରିବା ଅଛି। ତ ମୁଁ ପରିବା ପାଖରେ ଆସିକି ପହଞ୍ଚିଗଲି। ବାଇଗଣ ଥୁଆ ହେଇଛି, କାଙ୍କଣ ଥୁଆ ହେଇଛି, ଟମାଟୋ ଅଛି। ଏଥିରେ କ'ଣ ଅଛି? ଗୁଆଁର ବି ଅଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ରୋଷେଇ ମୁଁ କ'ଣ କରିବି, ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ପରିବା ଏବେ ଥୋଇଦେଲି ଡାଲି ପାଇଁ। ପରିବା ବର୍ତ୍ତମାନ ମୁଁ କାଟୁଛି। ତ ଆଜି ଶନିବାର ଅଛି, ତ ସେଥିପାଇଁ ଆଜି ମୁଁ ଡାଲି କରିଦେବି। ଡାଲି ପାଇଁ ଏବେ ମୁଁ ପରିବା କାଟୁଛି। ରୋଷେଇ ସରିଗଲା। ଡାଲମା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି। ତ ଚାଲନ୍ତୁ ଗୁଗୁଲା ଗୁଗୁଲି କ'ଣ କରୁଛନ୍ତି ଦେଖିବା। ତ ସ୍କୁଲ ଛୁଟି ହେଇଗଲାଣି, ଶନିବାର ଥିଲା ଆଜି। ଗୁଗୁଲା ବର୍ତ୍ତମାନ ସ୍କୁଲ ଆସିଲାଣି ହାରି। ତ ବର୍ତ୍ତମାନ ସେ ସାଇକେଲ ଧରିକି ରୋଡ଼ରେ ଖେଳୁଛି, ସାଇକେଲ ଚଲାଉଛି। ପୁଅ, ପୁଅ, ଇଆଡ଼େ ଘରକୁ, ଖରା ହେଇନି କି? ବର୍ତ୍ତମାନ ସେ ଖରାରେ ରୋଡ଼ରେ କେମିତି ସାଇକେଲ ଧରିକି ବୁଲୁଛି ଦେଖନ୍ତୁ। ଦେଖନ୍ତୁ ସାଇକେଲ କେମିତି ଚଲାଉଛି ରୋଡ଼ରେ, ଖରାରେ ସେ ବର୍ତ୍ତମାନ ସାଇକେଲ ଚଲାଉଛି। ହଉଛି, ହଉଛି, ଚଲେଇ ହଉଛି, ଚଲେଇ ହଉନି। ଦେଖନ୍ତୁ, ଗୁଗୁଲି ତାକୁ ସାଇକେଲ ଶିଖଉଛି ପୁଅକୁ। କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସାଇକେଲ ହେଇଗଲା, ହେଇଗଲା ସାଇକେଲ, ସାଇକେଲ। ଏଠି ଟିକେ ବସି ପଡ଼ିଆ। ହାଲିଆ ହେଇଗଲୁ, ହାଲିଆ ହେଇଗଲୁ। ହୁଁ। ତାପରେ ଯାଇକି ଚଲେଇବୁ। ଦେଖନ୍ତୁ, ଗୁଗୁଲା ସାଇକେଲ ଚଲାଉଛି। ସାଇକେଲ ପାଇଲେ ସେ ଆଉ ମାନେ କିଛି ତାର ଦରକାର ନାହିଁ। ମାନେ ଗୁଗୁଲି ତା ପଛରେ ବସି ପଡ଼ିଲା। ଦେଖନ୍ତୁ, ସୁନ୍ଦର ହାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହାର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଏଇଟା ମୋ ଭେଣେଇ ମୋତେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ସିନ୍ଥି, ଏଇଟା ହେଉଛି କାନର, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ କିଏ ମୋତେ ଦେଇଛନ୍ତି। ଏଇଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ହଳେ କାନର ମୋର ଅଛି, ଦେଖନ୍ତୁ। ଦେଖନ୍ତୁ, ଆଉ ହଳେ ଅଛି କାନର। ସେଟା ମୋ ହଜବେଣ୍ଡ ଯାଇଥିଲେ ବୁଲିବାକୁ, ତ ଏଇଟା ଆଣିଛନ୍ତି ମୋ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ହଳେ କାନର। ଏଇଗୁଡ଼ା ମୋ ଦିଦି ଯାଇଥିଲା ବୁଲିବା ପାଇଁ, ତ ଏଇଗୁଡ଼ା ମୋ ପାଇଁ ଆଣିଛି ସିଏ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଗୁଡ଼ା ବି। ଏଗୁଡ଼ା ମୋ ଝିଅ ଯାଇଥିଲା ବୁଲିବା ପାଇଁ, ତ ଏଇଗୁଡ଼ା ମୋ ଝିଅ ମୋ ପାଇଁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ଚୁଡ଼ି ଗୁଡ଼ା କାଲି ମୋ ହଜବେଣ୍ଡ ମୋ ପାଇଁ କିଣିକି ଆଣିଛନ୍ତି ପିନ୍ଧିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚୁଡ଼ି। ଦେଖନ୍ତୁ, ଏ ଗୋଟେ ଷ୍ଟୋନ୍ ଚୁଡ଼ି ଅଛି ମୋ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଗଲେ ମୋ ପାଖରେ ଆଉ ଗୋଟେ ଚୁଡ଼ି ଅଛି, ଦେଖନ୍ତୁ। ଆଉ ଏଇଠି ମୋ ପାଖରେ ଚୁଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚୁଡ଼ି। ଆଉ ଷ୍ଟୋନ୍ ବସିଛି। ଏହା ହେଉଛି ଖଇରିଆ କଲର। ତ ମୋ ହାତକୁ ବହୁତ ସୁନ୍ଦର ଲାଗେ ଲାଲ କଲର। ସ୍ୱାମୀ କୁହନ୍ତି ଯେ ଲାଲ ଚୁଡ଼ି ପିନ୍ଧିଲେ ମୋ ହାତକୁ ବହୁତ ସୁନ୍ଦର ଲାଗେ, ତ ମୁଁ ସେଥିପାଇଁ ସବୁବେଳେ ଲାଲ ଚୁଡ଼ି ହିଁ ପିନ୍ଧେ। ମୋତେ ବି ଲାଲ ଚୁଡ଼ି ବହୁତ ପସନ୍ଦ ଲାଗେ ଲାଲ ଚୁଡ଼ି ପିନ୍ଧିବା ପାଇଁ। ତ ଦେଖନ୍ତୁ, ଇଏ ବି ହେଉଛି ସେ ଲାଲ କଲର। ତ ଏଇଟା ଫାଇନାଲି ଏଇଟା ରୋଜ୍। ଏଇଟା ମୋ ବାର୍ଥଡେରେ ମୋତେ ଗିଫ୍ଟ କରିଥିଲେ। ଏଇଟା ମୋତେ ମୋ ବାର୍ଥଡେରେ, ମୋ ବାର୍ଥଡେ ହେଉଛି ପ୍ରପୋଜ ଡେରେ, ତ ମୋ ବାର୍ଥଡେରେ ମୋତେ ପ୍ରପୋଜ କରିଥିଲେ ମୋ ସ୍ୱାମୀ, ଏଇଟା ମୋତେ ଦେଇଥିଲେ। ତ ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ thank you.